ହଁ, ସେଇଥିରୁ ଆଉ ଗୋଟେ ଭେରାଇଟି ଆଜି ଆଣିବା। Friends, welcome back to my YouTube channel Kamala Work and Lifestyle. ତ ଫାଷ୍ଟ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ସଂକ୍ରାନ୍ତି ଅଛି, ଗୁରୁବାର ଅଛି, ବହୁତ କାମ ଅଛି। କାମ ପ୍ରାୟ ସରିଗଲାଣି ମୋର, ରୋଷେଇବାସ ହେଇନି, ଆସିଲେ ହେବ କରିକି ଖାଇବି। ଆଉ ବାକି ଯାଉଛି ସେ ଘରକୁ ପାଣି ଦିଆହେବ। ଆଜି କାମ ବନ୍ଦ ଅଛି, ମାନେ ସେ ଘର କାମ ବନ୍ଦ ଅଛି। ଯାଉଛି ଆଜି ଦିନଟା ହିଁ ଭିଡ଼ିଓ ବନେଇ, ମାନେ ସିଆଡ଼େ ଗଲା ପରେ ସ୍କୁଲ ଥିବ, ଏମିତି ସବୁ ହେଇକି ଯାଉ ଦେଖିବା କ'ଣ ଯା ପାଣି ପକେଇବା ତ ଆଉ ଗଛ ପାଣି ପକା ହେବ, ଚଉରା ଧୁଆ ହେବ, ଏମିତି ବହୁତ କାମ ଅଛି। ମାର୍କେଟ ଯିବି, ସପିଂ କରିବାର ଅଛି, ସବୁ ଠାକୁରଙ୍କ ଭୋଗ ଏମିତି ଯାଉଛି। ଚାଲନ୍ତୁ, ଗଲେ ସେଠି ଦେଖାହେବା। ଛତାଟା ନେଇକି ଗଲେ ହେରି ହେବ, ଗରମ ହେଉଛି। ଏଇଠି ବଢ଼ିଆ ଦେଖାଯାଉଛି ଲିପଷ୍ଟିକ୍ଟା ଆଗ।
ହଁ, ଚାଲୁ।
ନାଇଁ, ଆମେ ସେ ଦେଖିଥିବ, ମୁଁ ପାଣି କାଢ଼ିବି, ଘଣ୍ଟା ପଡ଼ିଯିବ କୂଅରେ। ମାନେ ଆମେ ଏମିତି ପାଣି କାଢ଼ି ପାରୁଛୁ।
ବାଲ୍ଟି ବାଜି ଯାଉଛି।
ବାଲ୍ଟି ବାଜିଯାଉଛି। ଏଇଟା କିଏ ନେବ?
ଡେକ୍ଚି।
ଡେକ୍ଚି ସେରା ସବୁ ରୋଷେଇ ସେ ଖେଳୁଥିଲେ, ମୁଁ ତାଙ୍କୁ ଡାକି ଆଣିଛି। ତାଙ୍କ ଯୋଉ ତାଙ୍କ ପିଇସି ନା ସେ କିଏ ହେବେ। ହେଲେ ଯାରେ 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 ଯାରେ। ହେଲା ସେତିକି। ଏଇ ଟିକିଟା ନହେଲେ ଧରିବୁ, ଆଉ ମୁଁ ବଟା ଧରିଦେବି ଆଉ।
ସାଇ ଗୋଟେ ମୁଣ୍ଡେ ଦଉନ ଗରା।
ସାଇ ଘରଟା। ଓକେ, ଏଇ ଟିକିଟା ଧରିବୁ। ଦେଖିଲ, ତାକୁ ସେ କହିଲାଣି ବାଇଗଣଟା। ଚାଲ ଚାଲ ଚାଲ, ଧାଡ଼ି ହେଇକି ଚାଲ ଭାଇ।
ଚାଲ।
ଚାଲ, ଚକୋଲେଟ ଦେବି ବା ଗୋଟେ ଗୋଟେ।
ସାଇ ଗୋଟେ ଦଉନ ମା ଗୋଟେ।
ସାଇ ଢାଲ ଡ୍ରେସ୍ ନେଇଯାଅ ଆଉ ତା ମାଠୁ ସେଇଟା ତାକୁ ଦବ।
ମା ଗୋଟେ ଆରେ ମା ଗୋଟେ ଦଉନୁ।
ଏଇନେ ଭୋଜି ହବନି, ଏଇନେ ଆଠଣିଆ ଚକୋଲେଟ ଦିଟା ଦିଆ ହବ। ଆରେ ସାଇଆ କଣ କବାଟ ଏମିତି ଖୋଲିଦବ। ନାଇଁ, ଚଉରାଟା କେତିକି ପାଣି ଏ ଏତେ ପାଣି ଦିଅନି, ଦିହକୁ ଜ୍ୱର ହେଇଯିବ। ଏଇଟା ହଁ, କଣ ଏଇଠି ଖେଳୁଥିଲେ। ମୁଁ କହିଲି ଆସ ଆସ, ଦିହକୁ ଟିକେ ଧୋଇଦବା ଆସ କହିଲାଠୁ ପଳେଇଲେ ସବୁ। ଯାଅ। ହଁ, ଘଷା ଘଷି କରିଦିଅ। ସାମ୍ପୁ ଆଣିକି ଧୋଇଦବା। ହୁଁ, ଧୋ ଧୋ, ସଫା କର, ସଫା କର। ସବୁ ରେଡି। ମୁଁ ପାଣି କାଢିଦେଲି, ସେମାନେ ଧୋଇଲେ। ଚକୋଲେଟ ନା ଆସିବ, ଖିଆ ହବ। ହେଇଗଲା, ହେଇଯିବ, ଆଉ ଦରକାର ନାହିଁ। ଆଉ ସାମ୍ପୁ ଆଣିବା ତ ପଠେଇଯିବ। ସାମ୍ପୁ ଧୋଇ ଧୋଇ ଦିଅ। ନାକରେ ଲାଗିଛି, ନାକରେ ମଡା। ପଛପଟା ସେ ଯୋଉ ବେଢ ଚାରିପଟ ଧୋ। ସେତିକି ପାଣି ହେଇଯିବ ବା। ହୁଁ, ନାକ ଏଇରା ଏଇରା। ମୋର ଝାଳ ବାହାରି ପଡ଼ିଲା ପାଣି କରି କରି। ଶେଷ ହେଇଗଲା। ଆସରି ଆସରି ଆସରି, ଥାଉ, ମାଡ଼ ବଡ଼ ନାହିଁ, ଆସ। ଯେତିକି ପାଣି ରହିଲା ଥାଉ, ଦେଇଦିଅ ମୋତେ। ହଁ, ଏ ବୋପା, ଦିହକୁ ଜ୍ୱର ହେଇଯିବ ଲୋ ସାଇ, ଜ୍ୱର ହେଇଯିବ ଦିହକୁ। ଦିଅ ବାଲ୍ଟି, ଦିଅ ବାଲ୍ଟି ଦିଅ। ଏଇ ସେ ଗ୍ଲାସଟା ଆମର ନାହିଁ। ଚାଲ ଚାଲ ଚାଲ, ସେ ମଗ ଦିଅ ବାରିଆଡ଼େ ଥୋଇଦା। ହେ ବୋପା ମା, ଦିହକୁ ସେ ଗାଧେଇକି ସଫା କରିଦେଲା। ଦିଅ, ମୁଁ ନେଇଯିବି, ମୁଁ ନେଇଯିବି। ଆ ଗାଧେଇ ଦେଇ ତୋତେ। ସାଇ ଗାଧେଇବ, ଗାଧେଇବ ଟି? ଚାଲ। ହଁ, ଯିବ ହରି। ଛାଇ ଅଛି, ଛାଇକି ପଳିଆ ଝିଅ, ଛାଇକି ପଳେଇ ଆସେ।
ସେ କ'ଣ ବିକ୍ରି ହେଉଛି? ତାକୁ କ'ଣ ଦହି କଳା ତ ଡେକ୍ଚିଟା କଳା ହେଇଛି ତାଙ୍କର। ଏ ଭାଇ, ବଢ଼ିଆ ହେଇଛି, ସଫା କରିଦେଲେ। ପାଣି ଭାସିଯିବ, ଭାସିଯିବ। ହେବ ଖରା ଆମର କେତେ ଫୁଲ ଲଗେଇଛନ୍ତି କି? ଖରା ହେଇଛି। ଏ ମରିଗଲା ଗଛ। ସବୁ ଗଛ ଭଲ ଲାଗୁଛି। ବାଜିଲା ତମେ ତ ଚାରିଆଡ଼େ ଦେଲନି। ହଁ, ସେଇଥିରୁ ଆଉ ଗୋଟେ ଭେରାଇଟି ଆଜି ଆଣିବା କି? ସେଇ ଦୁଇଟା ରହିଗଲା। ଏ ଭଲ ଦିଶିବ ନାଇଁ?
ସେଇ କଲରଟା କି ଗାଢ଼ ଦେଖାଯାଉଛି ହଳଦିଆଟା।
ସତ ନା କଣ?
ହୁଁ।
ଯାହା ହଉ, ଆଜି ଆମ ଚଉରାରେ ରଙ୍ଗ ଦିଆ ହଉଛି। ଅଛି କ'ଣ? କାଲି ଏ ଚଉରାଟା ହେଇଯାଇଥିଲା। ଆଉ କେତେ କାମ ମୁଁ କରୁଛି। ମୋ ବୋଉ ମୋତେ ଜନ୍ମ କରିକି ଧନ୍ୟ ହେଇଯାଇଛି ସତ। ସେଇଟା ଥାଉ, ପଛେ ଦବା। ନା ନାଇଁ, ଦେଇଦେ, ଡବା ପୁରା ଖାଲି କରିଦେ। ଚଉରାଟା ଦେଇଦବା, ଆଉ ଗୋଟେ ଆଣିବା।
ଆଉ ଗୋଟେ ପାହାଚ କରିଥିଲେ ଭଲ ହେଇଥାନ୍ତା।
କିଛି ଦରକାର ନାହିଁ, ସବୁ ଭଲ ହେଇଥାନ୍ତା। ମାଟିଟା ବନ୍ଦ ହେଇଯିବ ନା।
ଇଆଡ଼େ ସିମଟ ହବ ନା ନାଇଁ?
ଏଇ ଏତିକି ଥାଉ। ମଝିରେ ମଝିରେ ଏମିତି ଟୋପି ଟୋପି ଦେବା ଆଉ ସୁନ୍ଦର ଦିଶିବ। ଆଉ ଗୋଟେ ଅଛି, କଲରଟା ଦେଖିବା କେମିତି ଲାଗୁଛି କି ନାହିଁ, କେମିତି ଲାଗୁଛି ଦେଖିବା। ଏ ବୋ। ଏ ଆଉ କ'ଣ କହୁଛ? ବଢ଼ିଆ ଦେଖାଯାଉଛି। ଏଟା ପେପର ପକେଇ ଲାଗିଯିବ ନା?
ହଁ, ତଳେ ଯୋଉ ପଡୁଛି।
ଏଇ କଳାଟା ଲାଗିଗଲେ ପୁଣି ମାଜିବାକୁ ପଡ଼ିବ। ଯାହାର ଯାହା ଦରକାର ମୋତେ ଡାକିବ ରଙ୍ଗ ଦେବାକୁ।
ହଁ, ଘର ଫର।
ଘର ଫର।
ଦାଣ୍ଡ ପଟ।
ଦାଣ୍ଡ ପଟ ଦିଆହବନି, ସବୁ ବାରି ସୁନ୍ଦର ହବ ଆଗ। ହେଇଛି। ଏ ମା, ବଢ଼ିଆ ଦେଖାଯାଉଛି। ଯାହା କାମରେ ଲାଗିଲା ମୋ କଲରଟା। ଏତିକ ହେଇଯିବ। ସିନର ଟିକେ ଆଣିଥିଲି ନାଇଁ, ଏତିକ ରେଡ଼ି।
କିରୋସିନି ପକେଇଲେ ବି ଭଲ।
କିରୋସିନି କାହିଁ ଆଣିବି କୋଉଠୁ?
କିରୋସିନି ତ ବିକ୍ରି ହଉନି ଆଉ।
ତମର ରଖିଛ କି?
ଆମର ତ କିରୋସିନି ଟୋଟାଲ ଆସୁନି।
ତମର ଯଦି ଥାନ୍ତା ଦୁଡ଼ି ଲଗା ହେଇନଥାନ୍ତା କି?
ହଁ, ଖୁଦୁରୁକୁଣୀ।
ଖୁଦୁରୁକୁଣୀ। ତମର ଯଦି ଏମିତି ଏମିତି ଦବ, ଏମିତି ଏମିତି।
କିନ୍ତୁ ଗୋଟେ ସିଧାରେ ଆଣ ଭଲ, ସେମିତି ସିଧାରେ ଗୋଟେ।
ଏମିତି ଏମିତି ବା।
ହଁ।
ଦେଖିଲ, ଖାଲି ଦିଦି ଚଉରା ରଙ୍ଗ ଦେଇଦିଅ।
ମୁଁ ସେମିତି ମାଇଁ ଘର କଲର ଦେଇଥିଲି ଏମିତିଆ ଯାଇକି।
ନାଇଁ ନାଇଁ, ଦିଦି ଖାଲି ଚଉରା ରଙ୍ଗ ଦେଇଦିଅ। ଆରେ ଦିଦିକି ଟିକେ, ଦିଦି କ'ଣ ଏତେ ବ୍ୟସ୍ତ କରେଇଲେ ହବ?
ଦିଦି ସ୍କୁଲ ଯିବେ, ତାପରେ ଘର କାମ କରି ପାଣି ପକେଇ।
ଯେତେବେଳେ ଦରକାର ମୁଁ କରିଦେବି। ମୋ ଆଖିକି ଭଲ ନ ଦିଶିଲେ ମୁଁ କରିଦେବି ସତ। ମୋ ଆଖିକି ଭଲ ଦିଶିବାର ଅଛି ନା।
ତୁ ରାଜା ପାଣି ଧରିକି ଦେଖ, ଇଏ ଗୋଟେ ପିଲାଟେ ତୋର ପଞ୍ଚମ ହେଲାଣି, ପାଣିରେ ଖେଳୁଛି, ପଳେଇଲା।
ଇଏ ରହିବ 5 ବର୍ଷ ସାଙ୍ଗେ, ରଙ୍ଗ ଛାଡ଼ିବନି।
ଏଇଟା।
ବାନ୍ସିଟା ବା। ଆଉ ଗୋଟେ ଅଛି ଗ୍ରୀନ୍, ଆଉ ଗୋଟେ କମଳା କଲର ଅଛି। ମୁଁ ସେଇଟା ଥାଉ। ଏନେ ଗଲେ ଗୋଟେ ଏଇଥିରୁ ନାଲିଟା ଆଣିବି। ସେଇ ଇଏଟା ଏଇଥିରୁ ନାହିଁ, ଯୋଉ ବୋଳିବା ପାଇଁ ଡବା, ସେ ଆର ରଙ୍ଗଟା। ମୁଁ କହିଲି ଆଜି ଖାଦ୍ୟ ସିନା ଖାଇବିନି, ସେପଟ କାମ ତୁଟେଇକି ଆସିବି।
ମୁଁ ବି ଖାଇନି, ଯାଇକି ଖାଇବି ଯାଉଛି।
କଣ ବାଜୁ ଓଳେଇଲା, ଖାଲି ବିଲେଇଠି ଲାଗୁଛି, ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ଭାତ ଖାଇବାକୁ ବିଜେରେ କରୁଛି। କାଢୁନ, ରୁମ ଲାଗିଛି ବିଲେଇ।
ଏବେ ତୁ ତ ଛୁଇଁଲେ କି ସବୁ।
ଏ ଆଉ ଭଲ ଦିଶିଲେ ନା, ଭଲ କି କରିଦେଲେ ଭଲ ଦିଶିବ ସବୁ। ପଇସା ଖର୍ଚ୍ଚ କରିବ, ସମୟ ଦବ ସବୁ ଜିନିଷରେ।
ତାଙ୍କୁ ଗୋଟେ ଯଦି ତଳେ ଦୀପଟେ କରିଥାନ୍ତା, ଆହୁରି ସୁନ୍ଦର ଲାଗିଥାନ୍ତା।
ଆମେ ଥୋଇଦେବା, ମାଟି ଦେବ, ସିମେଣ୍ଟ ଥୋଇକି।
କାହିଁକି ଦୀପ କାହାକୁ ଆସେ ଦୀପ?
ସବୁର ମୂଳରେ କାମ କରିବାର ଧୈର୍ଯ୍ୟ ଦରକାର, ମନୋବୃତ୍ତି ଦରକାର, ସମୟକୁ ମାନେ ଅପବ୍ୟୟ ନ କରିବା ଦରକାର। ମୁଁ ତ ଯୁଆଡ଼େ ଯାଏ ମାନେ ମୁଁ କାମଟି ଆଗ କରେ। ଏଇଠି ଆମ ବାଲିଙ୍ଗେଶ୍ୱରଙ୍କ ମନ୍ଦିର ଦେଖାହେଉଛି। ପ୍ରବଳ ଖରା ହେଇଛି, ରାସ୍ତାରେ ବି ଟିକେ ଭିଡ଼ିଓ ବନେଇଦେଲି। ଯେହେତୁ ସମସ୍ତେ କହୁଛନ୍ତି କ'ଣ ଖାଇବା ପିଇବା ଶୋଇବା ଏସବୁ ଦେଖନ୍ତୁ ନା, କେତେ କାମ ଜଣେ କରିପାରୁଛି। ମାନେ ମୋ ଦେଖନ୍ତୁ, କାମ କରିକିରି ଝାଳ ଏତେ ଯେ ମୋ ଲିପଷ୍ଟିକ୍ ବୋଳେଇ ହେଲାଣି, ବୁଝିଲେ ସାଙ୍ଗମାନେ। ମୋ ଘରକୁ ବର୍ତ୍ତମାନ ଆସିଲିଣି ଅଧଘଣ୍ଟା ହେଲା। ମାନେ ଆସିଲା ପରେ କ'ଣ ଇଆଡ଼ୁ ସିଆଡ଼ୁ କରୁଛି। ଏପଟେ ଭାତ ବସିଛି, ମୋର ଅରୁଆ ଭାତ ବସିଛି। ଅରୁଆ ଭାତଟା ଦେଖେଇ ଦେଉଛି। ଆପଣ ତ ଅରୁଆ ଭାତ ଦେଖିନଥିବେ, ଆମେ ନୂଆ ଦେଖୁଛୁ। ଏଠି ଦେଖନ୍ତୁ ଅରୁଆ ଭାତ। ଡାଲି ପାଇଁ ଆଳୁ ଡାଲି ପ୍ରେସରରେ ଥୋଇଛି, ସିଝେଇଦେବି, ଶାଗ କରିବି, ତାପରେ ଡାଲି ଫୁଟିଲା ହେଲା। ଏପଟେ ଡାଲିଟା ହେଇଛି, ବଢ଼ିଆ ହଳଦିଆ ଡାଲି। ତାପରେ ଡାଲିରେ ଆଳୁ ପଡ଼ିଛି। ଏଠି ଶାଗ, ଭଲ ଶାଗଟେ, ଖରଡ଼ା ଶାଗଟେ ହେଲା, କୋଶଳା ଶାଗ ହେଲା। ବଜାରରେ ମିଳୁଥିଲା କୋଶଳା ଶାଗ, ଶାଗ ଖରଡ଼ା, ଦହି, ଭେଣ୍ଡି ସିଝା। ଏଇ ଆଳୁ ଭେଣ୍ଡି ସିଝାରେ ଖାଇବୁ ମିଶେଇକି। ଆଉ କେତେ କାମ, ମୋ ହାତ ଯାକ ପୁରା କଲର୍ ଲାଗିଯାଇଛି। ମୁଁ ଜାଣିନି, ଗ୍ଲୋଭ୍ସ ନେଇକି ଲଗେଇଥିଲେ ହେଇଥାନ୍ତା। ହାତକୁ ସଫା କରିବାକୁ ପଡ଼ିବ। ତ ଖାଇଦେବି। ତାପରେ ମୁଁ ଚାଲିଲି 4ଟା ବେଳକୁ କୁଆଡ଼େ? ମାର୍କେଟ, କାର୍ତ୍ତିକ ମାସ ସାମାନ କିଣିବା ପାଇଁ, ମାନେ ଚଉରା ଜିନିଷ କିଣିବା ପାଇଁ। ଏଇଠି ସବୁ ମୁରୁଜ ଫୁରୁଜ, ଛିଟ, ସାଲୁ ସବୁ ନେବାକୁ ପଡ଼ିଲା, ନେଇକି ଗଲି। ବହୁତ ଗୁଡ଼ାଏ ଜିନିଷ ନେଇଛି। ଆଉ ଟିକେ ଭିଡ଼ିଓ ଦେଖିଦେଲି। ଆଉ ଜଣେ କେତେ କାମ କରିପାରୁଛି। ମୁଁ ଠିକ୍ କଥା, ମୁଁ ମୋ ପାଇଁ କରୁଛି, କିନ୍ତୁ ଆପଣମାନେ ଶିଖନ୍ତୁ, କିଛି କାମ କରିବା ଶିଖନ୍ତୁ। ଘରେ ଲେନ୍ଦି ହେଇକି ଖାଇ ପିଇକି ଶୋଇପଡ଼ିଲେ ତ ହେବନି। ହାଉସ୍ ୱାଇଫ୍ ବହୁତ କିଛି କରନ୍ତି। ଆଉ ବାକି ମୁଁ ଏମିତି ଏମିତି କାମ ତ କରୁଛି, ଆଉ ସବୁବେଳେ ହିଁ କାମ କରେ, ଯାହା ବି ହେଇଯାଉ। ଶୋଷ ଲାଗିଲାଣି। ଭାତ ଅରୁଆ ଭାତକୁ ଦହି ଫହି ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲି, କେମିତି କେମିତି ଲାଗୁଛି। ସେ ଯାକୁଛି ଜେଜ। ହୁଁ ଦେଖନ୍ତୁ ଆମ ଛାତର ପରିବେଶ। ମୁଁ ସେତିକି ଓଳେଇ ଦେଇଛି, ସିଏ କହୁଛି ମୁଁ ଓଳେଇ ଦେବି। ମୁଁ ଭାଇ କାହାକୁ କହୁନି ଓଳେଇବାକୁ, ସିଏ କହୁଛି ଓଳେଇ ଦେବି। ହେଲା ମୁଁ ନାଇଁ ମୁଁ ଇଭିନିଂ। ଆଜି ବହୁତ ସାରା ଢେର ସାରା କାମ ହେଇଛି। ତ ଚାଲନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା କାଲି, କାର୍ତ୍ତିକ ବ୍ରତ କାଲିଠୁ ଆରମ୍ଭ ହେଉଛି, ସେଥିଯୋଗୁଁ କରାହେଉଛି। ଯେଉଁ ଆଣିବାକୁ ଯାଇଥିଲି ସାମାନ, ଆଣିଲା ପରେ ଫୁଲ ଗଛ ଗୁଡ଼ା ଟେକା ଟେକି କରି ଥୋଇଲି। ଫୁଲ ଗଛ ମୁଁ ଆଣି ସାରିଲିଣି ବ୍ୟାଗ୍ ବ୍ୟାଗ୍ କରିକି। ଏଇନେ ବି ଅଟୋରେ ଆଣିଥିଲି। ତ ଦେଖିଲେ, ଏତେ ସାରା ଆଣି ସାରିଲେଣି। ମାଟି ଗୁଡ଼ା ସବୁ ଓଳା ହେଲେ ଲେବର ମାନେ ପକେଇଦେବେ ତଳେ ନା, ତେଣୁ ମୁଁ ଏ ଗଛ ମୂଳ ମାନଙ୍କ ଯାଉଛି ଦେଇଦେବି, ଆଗ ଦେଇଦେବି, ତାପରେ ଯିବି ଚଉରା ରଙ୍ଗ କରିବି। ବଢ଼ିଆ ଆମ ଦାଣ୍ଡ ଦେଖାହେଉଛି। ଏପଟେ ଆମେ ରଙ୍ଗ ବୋଳୁଛୁ। ମାର୍କେଟରେ ମୁଁ ସିମେଣ୍ଟ ତିନିଟା ଆଣିବାର ଥିଲା, ସେ ଅଟୋରେ ଧରି ପଳେଇ ଆସିଲି। ଆଉ ଏପଟେ କଲର୍ ବି ରଙ୍ଗର ଦେବା ଥିଲା। ମାନେ ମୂର୍ତ୍ତିରେ ତ କିଛି ହେଇନାହାନ୍ତି, ମାଆଙ୍କ ମୂର୍ତ୍ତିରେ କିଛି ଠିକ୍ଠାକ୍ ସବୁ ବାରଣ୍ଡାଟା ଛାଡ଼ି ଯାଇଥିଲା, ଯେଉଁ ବେଢ଼ଟା ଛାଡ଼ି ଯାଇଥିଲା, ତ ମୁଁ ଏଥିରେ କଲର୍ ଦେଇଦେବା। ଆଉ ବହୁତ ଚେଷ୍ଟା ପ୍ରଚେଷ୍ଟା ଫଳରେ ରଙ୍ଗଟି କମିଗଲା। ତାପରେ ପୁଣି ଘରକୁ ଆସିଲି, ପୁଣି ଆଉ ଗୋଟେ ଥିନର୍ ମଗା ହେଲା, ପୁଣି ଥରେ ଆଉ ଥରେ କଲର୍ ନେଇକି ପୁଣି ବୋଳା ହେଲା। ହାତ ମାରନା ପୁଅ, ହାତ ମାରନା ରେ।
କରିବି।
ହଁ, କଥା ଆଉ ଟିକେ 5 ମିନିଟ୍ ଯାଉ।
ଆମର ଛୋଟ ଛୋଟ ଅଛି ଏଇଥିରୁ।
ତମର ବା କଲର୍ କରୁଛ ବୋଧେ? କିଏ କିଏ କରୁଛନ୍ତି?
ଚଉରାରେ କଲର ଦଉଛି।
କିଏ ସେ?
ଆମ ମା।
ମା ଦେଇ ଦଉଛନ୍ତି, ଦେଖାଯାଉଛି।
ତାକୁ ମୁଁ
ପକେଇଦେଲେ ନା ଚାରିଆଡ଼େ ହବ, ନହେଲେ ହବନି।
ଗଲା ସେ ଟୋକା।
ଅଛି ଅଛି।
ଆରେ ଖାଇବୁ ଭାତ?
ଭାତ ଖାଇବୁ ରେ?
ମୁଁ ପଛେ ଖାଇବି।
ମାଟା।
ଏଇନେ ଖାଇବିନି। ମୁଁ ଖାଇବି 10ଟାକୁ ଯଦି ଆସିବି।
ଦିହର ହବନି କି?
ନାଇଁ।
ଦିଅଙ୍କୁ ଦେଖାଯାଉଛି।
ଦିଅ, ଠିକ ଅଛି।
ଦିଅଙ୍କୁ ଦେଖାଯାଉଛି।
ହଁ, ଦିଅ ଦିଶୁ। ମୁଁ ଦେଖାଯାଉଛି?
ନା।
ହଁ।
ମୁଁ ଦିଶୁଛି ଟି?
ଦିଅ ସୁନ୍ଦରିଆ ଲାଗୁଛନ୍ତି। ସୁନ୍ଦରିଆ ଦିଅ। ମୁଁ କରିପାରୁନୁ।
ବର୍ତ୍ତମାନ ଆମର ଚାଲିଛି ରଙ୍ଗ ଦିଆ କାମ, ପିଲାମାନେ ଦେଉଛନ୍ତି କଲର୍।
ଡାକିବେ ନା ତୋ ବାବାକୁ?
ଜିନିଷ କିଣିକି ଆଣିଛି, ଏସବୁ ଘେର ସବୁ ଦିଆହେବ କାର୍ତ୍ତିକକୁ, ଏ ଚଉରା ପୂଜା ହେବ। ତ ମୁଁ ଅଲଗା ଅଲଗା କରିଦେଉଛି।
ବାରିପଟ ପାଇଁ ଗୋଟେ ଚଉରା, ଏଇଠି ତ ମୁଁ ରହୁନି, ବାରିପଟ ଦାଣ୍ଡ ପଟ। ସତ କଥା ସାଙ୍ଗମାନେ, ଏସବୁ କରୁ କରୁ ମୋ ଗୋଡ଼ ବିନ୍ଧା ବାହାରି ପଡ଼ିଲାଣି।
ସରିଦେଲି।
ରାତି 8ଟାରେ ସରିଲା ଏ ଯେଉଁ ଚଉରାଟା କଲର୍ କରିବା ପାଇଁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ କେଉଁଠି ବି ଟିକିଏ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ଟିକେ ନିହାତି ଭାବରେ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ, ମାନେ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ହାପି କାର୍ତ୍ତିକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।